ବିଜେପି ପାଇଁ ଆଜି ଖୁସି ଖବର। ବିଜେପି ଧାମନଗର ଉପନିର୍ବାଚନକୁ ବାଜିମାତ କରିଛି ଏବଂ ବିଜେପି ଯେଉଁଭଳି ଭାବେ ଧାମନଗରରେ କାଣ୍ଟେକା ଟକ୍କର ଦେଖିବାକୁ ମିଳିଥିଲା, ସେଥିରେ ଫାଇଦା ନେଇଛି ବିଜେପି। ବିଜେପିର ପ୍ରାର୍ଥୀ ଯିଏ ରହିଥିଲେ ସ୍ୱର୍ଗତ ବିଷ୍ଣୁଙ୍କର ପୁତ୍ର ସୂର୍ଯ୍ୟବଂଶୀ ସୁରଜ, ସିଏ ବର୍ତ୍ତମାନ ଯାହା ସୂଚନା ମିଳୁଛି କି 9800 ପାଖାପାଖି ଭୋଟରେ ସେ ବିଜୟ ଲାଭ କରିଛନ୍ତି। ଏ ବିଜୟ ପରେ ସାରା ଓଡ଼ିଶାର ବିଜେପି ଶିବିରରେ ବର୍ତ୍ତମାନ ଖୁସିର ମାହୋଲ ଦେଖିବାକୁ ମିଳୁଛି। ଗଞ୍ଜାମ ଜିଲ୍ଲାର କୋଦଳାଠାରେ ବିଜେପି ପକ୍ଷରୁ ବାଣ ଫୁଟାଇ ଉତ୍ସବ ମନାଯାଇଛି ଏବଂ ଖୁସି ମନାଯାଇଛି। ଆମ ସହିତ ରହିଛନ୍ତି କୋଦଳା ଏନ୍ଏସିର ଅଧ୍ୟକ୍ଷ, ତାଙ୍କ ସହିତ ଅଧିକା ଆଲୋଚନା କରିବା। କ'ଣ କହିବେ, ଏ ବିଜୟକୁ କ'ଣ ଶ୍ରେୟ ଦେବେ?
ଏଇଟା ହେଉଛି ଧାମନଗରବାସୀଙ୍କର ବିଜୟ। ଆଗାମୀ ଦିନ ଏଇଟା ବଳବତ୍ତର ରହିବ ଆଉ ଆଗକୁ ଆମର କାର୍ଯ୍ୟକର୍ତ୍ତା ଆଉ ନରେନ୍ଦ୍ର ମୋଦିଙ୍କ ସକ୍ସେସଫୁଲି କାମ, ତାଙ୍କେ ଯେତିକି ଯାହା ଉନ୍ନତିମୂଳକ କାମ କରୁଛନ୍ତି, ସେଇଟା ପାଇଁ ଆମ ବିଜେପି କର୍ମୀ
ପ୍ରେରଣା ଯୋଗାଇବ।
ପ୍ରେରଣା ଯୋଗାଇବ।
ଦେଖନ୍ତୁ, ଏ ବିଜୟ ହେଉଛି ଧାମନଗରବାସୀଙ୍କର ବିଜୟ ଏବଂ ଓଡ଼ିଶାର ବିଦ୍ରୋହୀରେ ଥିବା ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କ ମନରେ ଗୋଟେ ଉତ୍ସାହ ସୃଷ୍ଟି କରିଛି ଆଗାମୀ 2024 ନିର୍ବାଚନ ପାଇଁ। ତ ଆପଣମାନେ ହଉ, ପ୍ରଶାସନ ହଉ, ସରକାରୀ ହଉ, ଯେଉଁମାନେ ଭାବୁଥିଲେ ଯେ ଆଗରୁ ଆମେ ଉପନିର୍ବାଚନରେ ସବୁଗୁଡ଼ାକ ଉପନିର୍ବାଚନ ଆମେ ଫେସ୍ କରିଛୁ, ଭାରତୀୟ ଜନତା ପାର୍ଟି ଫେସ୍ କରୁଛି କିନ୍ତୁ ହାରୁଛି, ସେ ହେଉଛି ଭୁଲ ଧାରଣା। ଆଜି ଧାମନଗର ସ୍ୱାଭିମାନ ମାଟି, ସ୍ୱାଭିମାନ ଲୋକ ଆଜି ଦେଖାଇଦେଲେ ସାରା ଓଡ଼ିଶାକୁ ଯେ କଳ ବଳ କୌଶଳ ଟଙ୍କା କୌଣସି କିଛି କାମ ଦେଲା ନାହିଁ, ସ୍ୱାଭିମାନୀ ଲୋକଙ୍କ ଆଗରେ ସବୁ ହାର ମାନିଛି। ଇଏ ଆମ କର୍ମୀମାନଙ୍କ ପାଇଁ ଏକ ଉତ୍ସାହର ଦିନ। ଆଜି ଯେଉଁ ଧାମନଗରବାସୀ ଯେଉଁ 10,000 ଭୋଟରେ ଆଜି ବିଜୟ ହେଇଛି, ସାରା ଓଡ଼ିଶାର ବିଦ୍ରୋହୀରେ ଥିବା ଭାରତୀୟ ଜନତା ପାର୍ଟିର ଗୋଟେ ଗୋଟେ କାର୍ଯ୍ୟକର୍ତ୍ତାଙ୍କ ମନରେ ଉତ୍ସାହ ଦେଇଛି। ଆଗାମୀ ନିର୍ବାଚନରେ ଆମର 2024 ନିର୍ବାଚନ ହେଉ, ତା ପୂର୍ବରୁ ମଧ୍ୟ ଏବେ ରିସେଣ୍ଟଲି ଡିକ୍ଲେୟାର ହେଇଛି ପଦ୍ମପୁର ଉପନିର୍ବାଚନ, ସେଥିରେ ମଧ୍ୟ ଆମର ମନୋବଳ ଷ୍ଟ୍ରଙ୍ଗ କରିଛି, ସେଥିରେ ମଧ୍ୟ ଆମେ ବିଜୟୀ ହାସଲ କରିବୁ। 2024ରେ ଆମେ ସରକାର କରିବୁ।
ନିଶ୍ଚିତ ଭାବେ ଏହି ବିଜୟ ହେଉଛି ଧାମନଗରବାସୀଙ୍କର ବୃହତ ବିଜୟ ଏବଂ ଧାମନଗରବାସୀ ଯେଉଁ ସ୍ୱାଭିମାନ ଭୋଟର କଥା କୁହାଯାଉଥିଲା, ତାହା ହିଁ ଭୋଟରେ ରୂପାନ୍ତରିତ ହୋଇଛି ଏବଂ ବିଜେପି ଆଜି ଧାମନଗରରେ ଜିତିଛି। ଏବଂ ଏ ଯେଉଁ ଧାରା ବିଜେପିର ଧାରା, ବିଜେପିର ବିଜୟ ପରେ ବିଜେପି ଶିବିରରେ ଏକ ପ୍ରକାର ଉତ୍ସାହ ଖେଳି ଦେଇଛି ଏବଂ ନିକଟରେ ଯେଉଁ ହେବ ପଦ୍ମପୁର ଉପନିର୍ବାଚନ ଏବଂ ତାପରେ 2024ରେ ଯେଉଁ ସାଧାରଣ ନିର୍ବାଚନ ହେବ, ଏହା ନିଶ୍ଚିତ ଭାବେ ବିଜେପି କର୍ମୀ, ବିଜେପି ନେତାଙ୍କ ପାଇଁ ମନୋବଳ ବୃଦ୍ଧି କରିବ ବୋଲି କୁହାଯାଉଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ତେଜ ଓଡ଼ିଶା।